ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ପୌରପାଳିକାର ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଏବଂ ଓକିଲ ସ୍ୱର୍ଗତ ଜଗଦୀଶ ସାହୁଙ୍କର ବିୟୋଗରେ ଆଜି ଜୟପୁର କଂଗ୍ରେସ ଭବନଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ସ୍ୱର୍ଗତ ଜଗଦୀଶ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱର୍ଗତ ସାହୁଙ୍କର ପୌର ପରିଷଦ ଅଧ୍ୟକ୍ଷ ଥିବା ସମୟରେ ଜୟପୁର ପାଇଁ ତାଙ୍କ ଉନ୍ନୟନମୂଳକ କାର୍ଯ୍ୟ ଏବଂ ତାଙ୍କର ମହାନତାକୁ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୟପୁର ପୌରପାଳିକା ଅଧୀନରେ ଥିବା ଯେକୌଣସି ମାର୍ଗକୁ ଜଗଦୀଶ ସାହୁ ମାର୍ଗ ନାମରେ ନାମିତ କରିବା ନିମନ୍ତେ ଜୟପୁର ପୌରପାଳିକାଙ୍କୁ ଅନୁରୋଧ କରିଛନ୍ତି।
ସାହୁ ପୌରାଞ୍ଚଳର ସିଏ ଥିଲେ, ଚେୟାରମ୍ୟାନ୍ ଥିଲେ ଅଞ୍ଚଳର, ଏ ଜୟପୁର ସହରର ସୁନାମଧନ୍ୟ ଚେୟାରପର୍ସନ, ସୁନାମଧନ୍ୟ ଚେୟାରମ୍ୟାନ୍ ଥିଲେ। ତାଙ୍କର ଗତକାଲି ବିୟୋଗ ହେଇଛି। ଆମେ ସମସ୍ତେ କଂଗ୍ରେସ ଦଳ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ, ଓକିଲ ବନ୍ଧୁଠୁ ଆରମ୍ଭ କରି ସମସ୍ତେ ଆମେ ମ୍ରିୟମାଣ। ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି, ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସହାନୁଭୂତି। ମୁଁ ମ୍ୟୁନିସିପାଲିଟିରେ ବି ଦାବି କରୁଛି ଯେ ସ୍ୱର୍ଗୀୟ ଜଗଦୀଶ ସାହୁଙ୍କ ନାଁରେ ଜୟପୁର ସହରର ଗୋଟିଏ ରାସ୍ତା ତାଙ୍କ ନାଁରେ ନାମିତ କରାଯାଉ ଏବଂ ତାଙ୍କ ସ୍ମୃତିରେ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କରାଯାଉ ଏବଂ ସ୍ୱର୍ଗୀୟ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ରଘୁନାଥ ପଟ୍ଟନାୟକଙ୍କର ବି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ।
ଏବଂ ଏହା ସହିତ ଓଡ଼ିଶା ତଥା ଦକ୍ଷିଣ ଓଡ଼ିଶାର ଗର୍ବ ଏବଂ ଗୌରବ ପୂର୍ବତନ ଅର୍ଥ ଏବଂ ଆଇନ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କୁ ମଧ୍ୟ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ବିଗତ ଦିନରେ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାମରେ ମାଦଳାସାହି ମାର୍ଗକୁ ରଘୁନାଥ ପଟ୍ଟନାୟକ ମାର୍ଗ ନାମରେ ନାମିତ କରିବା ପାଇଁ ପୌର ପରିଷଦକୁ ଲିଖିତ ଭାବରେ ଅନୁରୋଧ କରିଥିଲେ। ପୁନଃ ଏହାକୁ କାର୍ଯ୍ୟକାରୀ କରିବା ସହିତ ସ୍ୱର୍ଗତ ଜଗଦୀଶ ସାହୁଙ୍କର ନାମରେ ମଧ୍ୟ ପୌରପାଳିକାର କୌଣସି ଏକ ମାର୍ଗକୁ ନାମିତ କରାଯାଉ ବୋଲି ଅନୁରୋଧ କରିଛନ୍ତି। ଏହି ଶୋକସଭାରେ କଂଗ୍ରେସ ଦଳର କୋରାପୁଟ ଜିଲ୍ଲା ଉପସଭାପତି ଶ୍ରୀ ବିନୋଦ ମହାପାତ୍ର, କୋଷାଧ୍ୟକ୍ଷ ନିହାରଞ୍ଜନ ବିଷୋୟୀ, ମଦନ ନାୟକ, ଜୟପୁର ବ୍ଲକ କଂଗ୍ରେସ ସଭାପତି ବସନ୍ତ ନାୟକ, ଭେଙ୍କଟରାव ପଟ୍ଟନାୟକ, ପି ବାଲାଜୀ, କୃଷ୍ଣ ନେପାକ, ବିଲବର ସାହା, ରାମ ନାୟକ ଏବଂ ବିଭିନ୍ନ କର୍ମକର୍ତ୍ତା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।